ସମ୍ପୂର୍ଣ୍ଣ ଲକ୍ଷ୍ମୀ ଅଡ଼ିସନରେ କ'ଣ ହେଲା କ'ଣ ନାହିଁ, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ଆଉ ସିଲେକ୍ଟ ହେଲି କି ନା କ'ଣ ହେଲା ସବୁ ଭିଡ଼ିଓରେ, ଆପଣମାନେ ଭିଡ଼ିଓରେ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ତମେ କେମିତି ଖାଇପାରୁଛ?
ମତେ ଭଲ ଲାଗିଲା, ଦୁଷ୍ଟୁ ତାର କହିବ କ'ଣ ହେଇଛି ସାଙ୍ଗମାନେ। ଆହା, କେରକେରା ପୁରା କେରକେରା। ହାଏ ଅଲ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଗୋଟେ ସୁନ୍ଦର ବ୍ଲଗ୍କୁ, ଓଡ଼ିଶା ବ୍ଲଗର ରଶ୍ମିତା ଚ୍ୟାନେଲକୁ। ମୁଁ ରଶ୍ମି ସ୍ୱାଗତ କରୁଛି। ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୁଁ କିନ୍ତୁ ଭଲ ନାହିଁ, ମୋ ମୁଡ଼୍ କିନ୍ତୁ ଭଲ ନାହିଁ। ଆଉ ମୁଁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଅଡ଼ିସନ୍କୁ ଯାଇଥିଲି କି ନାହିଁ ମଧ୍ୟ ଆପଣମାନେ ଦେଖିବେ, ଆଉ ଅଡ଼ିସନ୍ରେ କ'ଣ ହେଲା କି ନାହିଁ ମଧ୍ୟ ଜାଣିପାରିବେ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ କହି ରଖିବି, ଭିଡ଼ିଓକୁ ଢେର ସାରା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଜିର ବ୍ଲଗ୍ଟି କେମିତି ଲାଗିଲା ଆପଣମାନଙ୍କୁ କହିବେ। ତାହେଲେ ଆଜି ଷ୍ଟାର୍ଟିଂ ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କ ସହିତ ମୁଁ ଗୋଟେ ଡିଫରେଣ୍ଟ ରେସିପି ସେୟାର କରିବି ଅଣ୍ଡାର। ଅଣ୍ଡାର ତ ବହୁତ ସାରା ତରକାରୀ ଖାଇଥିବେ, କିନ୍ତୁ ଏମିତିଆ ତରକାରୀ ଖାଇଛନ୍ତି କି ନାହିଁ ମୁଁ ଜାଣିନି। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଡିଫରେଣ୍ଟ ଲାଗିବ, ୟୁନିକ୍ ଲାଗିବ ଆଉ ଟେଷ୍ଟଟା ଏକଦମ ଅସମ୍। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ହରିୟାଲି ଏଗ୍। ହରିୟାଲି ଏଗ୍ କ'ଣ? ସବୁଜିଆ ଅଣ୍ଡା ତରକାରୀ। ଆଚ୍ଛା ଠିକ୍ ଅଛି, ଆପଣ ଶୁଣିନେଲେ ନାଁଟା। ଏବେ ଚାଲନ୍ତୁ, ଆମେ ଅଣ୍ଡାଟା 6ଟା ଅଭି ନେଇକି ଆସିଥିଲେ, ତ ତାକୁ ଏବେ ସିଝେଇ ଦେବି। ତାପରେ ଲୁଣ ପକାଇକିନା ସିଝେଇ ନେବା। ଏ ଟାଇମ୍ରେ ରେସିପି ସେୟାର କଲା ଟାଇମ୍ରେ କରେଣ୍ଟ ନଥିଲା, ତ ଅନ୍ଧାର ଅନ୍ଧାର ଆସିପାରେ। ତ ଏବେ ଅଭିଙ୍କ ପାଇଁ କ'ଣ କରିବା, ପଖାଳ ରାତିରେ ଅଛି, ତ ସେ କହିଲେ ମୋ ପାଇଁ ଆଳୁ ଭର୍ତ୍ତା କରିନିଅ। ତ ଆଳୁ ଭର୍ତ୍ତା ଆଉ କ'ଣ କରିବି, ତୋରଡ଼ାଟା ଥିଲା ମାନେ କୁନ୍ଦୁରୁ, ତ ତାକୁ ରହିଲେ ଆଉ ଟିକେ ସେ ଫ୍ରିଜ୍ରେ ଖରାପ ହେଇଯିବ। ତ ଭାବିଲି ଚାଲ ତାର ଗୋଟେ ଭଜା ବନେଇ ନେବା। ତ କ'ଣ ଆଉ କଢ଼େଇରେ ତେଲ ନେଇକିନା ଜିରା ଫ୍ରାଏ କରିନେଲି, ତାପରେ ଏଠି ପିଆଜ ଆଡ଼୍ କରିନେଲି ଗୋଟିଏ। ତାପରେ ଭଲ ଭାବେ ଆକୁ ଫ୍ରାଏ କରିନେବା 1ରୁ 2 ମିନିଟ୍। 1ରୁ 2 ମିନିଟ୍ ଫ୍ରାଏ ହେଇସାରିଲା ପରେ ଆମର ଯେତିକି ସ୍ପାଇସେସ୍ ଅଛି, ଘରେ ଯେତିକି ମସଲା ଥାଏ ଆମର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଦେନ୍ ଆମର ଗରମ ମସଲା, ଏସବୁକୁ ଭଲ ଭାବେ ଏଇ ମସଲା ପିଆଜ ସହିତ ଫ୍ରାଏ କରିନେବା। ତାପରେ ଆଉ କ'ଣ, ମୁଁ ଏଇଠି ଚକି ଚକି କରିକି ଏମିତି ଦେଖନ୍ତୁ ଆମର କୁନ୍ଦୁରୁ ଗୁଡ଼ାକୁ କାଟି ନେଇଥିଲି ଧୋଇକିନା, ତାକୁ ଏଇନା ଆଡ଼୍ କରିଦେବା। ତାପରେ ଆଉ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ତାପରେ ଆଉ କ'ଣ, ଭଲ ଭାବେ ଖଡ଼ଖଡ଼ିଆ କରିକି ଏଇ 10ରୁ 15 ମିନିଟ୍ରେ ଆମେ ଏଇ ଆମର କୁନ୍ଦୁରୁ ଭଜାକୁ ଭାଜି ନେବା। ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ଆମର କୁନ୍ଦୁରୁ ଭଜା ହେଇଗଲା। ତ ଏଇଠି ଆସିଗଲି ମୋ ଅଣ୍ଡା ଚୋପା ଛଡ଼େଇବା ପାଇଁ। ତ ଏଇଠି ଅଣ୍ଡାଟା ଛଡ଼େଇଲା ପରେ ଆଉଥରେ କ'ଣ କରିବି, ହାତ ଗୁଡ଼ା ଧୁଆଇକି ନିଜ ଆଉ ଅଲଗା ପ୍ରିପାରେସନ୍ କରିବା ମସଲା ପାଇଁ। ତ ଏଇ ଟାଇମ୍ରେ କରେଣ୍ଟ ନଥିଲା, ମୁଁ ଭାବିଲି କ'ଣ କରିବି, ଆପଣମାନଙ୍କ ସହିତ ହରିୟାଲି ଏଗ୍ ରେସିପି ସେୟାର କରିପାରିବି କି ନା, ନଚେତ ଏମିତି ପିଆଜ ଟମାଟୋ କାଟିକି କରିଦେବି କହିଲା ବେଳକୁ ଭାଗ୍ୟ ଭଲ କି କରେଣ୍ଟ ଆସିଗଲା। ତ ଭାବିଲି ଚାଲ ଆପଣମାନଙ୍କ ସହିତ ଏବେ ସେୟାର କରିହେବ ଯେଉଁ ରେସିପି ମୁଁ ଭାବିଥିଲି। ମୁଁ ଯେଉଁଟା ଭାବିଥିବି ଯଦି ସେଇ କାମଟା କଲିନି ନା, ତ ମୋର ଦିନଟି ସାରା ସେଇଥିରେ ମୋ ମନଟା ଅଟକି ରହିଯିବ। ତ ଏଇଠି କ'ଣ ଯେ ଏବେ ପଖାଳଟା ଯେମିତି କହିଲି ଆପଣମାନଙ୍କୁ ଥିଲା, ତ ଏଇଠି ଅଭିଙ୍କୁ ଏବେ କ'ଣ କରିବି, ପଖାଳ ଦେଇଦେବି ଆଉ ତା ସହିତ କୁନ୍ଦୁରୁ ଭଜା ଦେଇଦେବି, ତ ସେ ଖାଇନେବେ। କାହିଁକିନା ଏବେ ସମୟ ଆସିକି ମଧ୍ୟ କମ୍ ହେଇନି, 12:30 1 ହେବାକୁ ଆସିଲାଣି। ସାଇର ଦେହ ଭଲ ରହୁନି, ତ ସେ କ'ଣ କରୁଛି, ଆମକୁ ଛାଡ଼ୁନି ଦୁଇ ଜଣ ଯାକୁ। ତ ଅଭି ରହିଲେ ନହେଲେ ମୁଁ ରହିଲେ ଅଭି, ଏମିତି କାମ ସେରିଂ କରିକି କରୁଛୁ। ତ ଏଇଠି ଅଭି ଖାଇଲା ପରେ ସାଇ ପାଖରେ ଯାଇ ବସିଲେ, ତ ଏଇଠି ମୁଁ ଆସିଗଲି, ଏବେ ଆପଣମାନଙ୍କ ସହିତ ଚାଲନ୍ତୁ ସେୟାର କରିନେବି। ତ ପୁଦିନା ପତ୍ରକୁ ଭଲ ଭାବେ ଧୋଇ ନେଲି। ତ ଏଇଠି ଚାଲନ୍ତୁ ମସଲା ପ୍ରିପେୟାର କରିବା। ପୁଦିନା ପତ୍ର 5ରୁ 6ଟା, ଆମର କଞ୍ଚା ଲଙ୍କା, କାଜୁ, ତାପରେ ଆମର ପିଆଜ 2ଟା, ଦେନ୍ ଆମର ଦହି 3ରୁ 4ଟା ସ୍ପୁନ୍। ତାପରେ ଏଇଠି ମସଲା ଗୋଟେ ସାଥିରେ ଆଡ଼୍ କରିନେବା, ସ୍ପାଇସେସ୍ ସବୁ ଶୁଖିଲା ମସଲା ଯେମିତି ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଗରମ ମସଲା, କଳା ମାନେ ବ୍ଲାକ୍ ପେପର ପାଉଡ଼ର, ଆମର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଅଳ୍ପ ଅଳ୍ପ ଟିକେ। ଲଙ୍କା ଗୁଣ୍ଡଟାକୁ ଟିକେ ସ୍କିପ୍ କରିଦେଇଛି, କାହିଁକିନା ଅଲରେଡ଼ି ମରିଚ ଟିକେ ଆଡ଼୍ କରିଥିଲି। ତ ଏଇଠି ଦେଖିପାରୁଥିବେ ମୁଁ ପୁରା ଫାଇନ୍ ପେଷ୍ଟ ବନେଇ ନେଲି, ପୁରା ବ୍ଲେଣ୍ଡ କରିକିନା। ତ ଏବେ ଆଉ କ'ଣ, ଚାଲନ୍ତୁ ଏବେ ମସଲା ପ୍ରିପେୟାର କରିନେବା, ମାନେ ତରକାରୀ କରିନେବା। କଢ଼େଇରେ ଦେଖନ୍ତୁ ଏବେ ସୋରିଷ ତେଲ ନେଇନେଲି। ସୋରିଷ ତେଲ ଗରମ ହେଇସାରିଲା ପରେ ଆମର ଗୋଟା ମସଲା ଆଡ଼୍ କରିନେଲି। ସେସବୁ ଫ୍ରାଏ ହେଇସାରିଲା ପରେ ଏଇଠି ଯେଉଁ ମସଲାଟା ବ୍ଲେଣ୍ଡ କରି ରଖିଥିଲେ ପେଷ୍ଟଟା, ତାକୁ ଏବେ କଷିବା 5ରୁ 7 ମିନିଟ୍ ଲୋ ଫ୍ଲେମ୍ରେ, ଯେମିତିକି ଆମର ମସଲା ଆଉ ତେଲ ଅଲଗା ହେଇଯିବ ସେବେ ଯାଇ ଆମେ କଷିବା। ତ ଏଇଠି ଏବେ ଅଦା ରସୁଣ ପେଷ୍ଟ ଆପଣ ସେଇ ଟାଇମ୍ରେ ଆଡ଼୍ କରିଥାନ୍ତେ, ଯଦି ନଥିବ ତ ଅଦା ରସୁଣ ମଧ୍ୟ ଆଡ଼୍ କରିବେ, କିନ୍ତୁ ପେଷ୍ଟ ଥିଲା ସେଥିଲାଗି ମୁଁ ସ୍କିପ୍ କରିନେଇଥିଲି। ତ ଏଇ ନେବେ 2ଟା ସ୍ପୁନ୍ ଆମର ଅଦା ରସୁଣ ପେଷ୍ଟ ଆଡ଼୍ କରିନେଲି। ଏବେ ମସଲାକୁ ଭଲ ଭାବେ କଷିବା, ଯେମିତି ଆମର ତେଲ ମସଲା ଅଲଗା ହେଇଯିବ। ତେଲ ମସଲା ଯେତେବେଳେ ଅଲଗା ହେଇଯିବ, ଜାଣିଛନ୍ତି ଆପଣମାନେ କି ଆମର ମସଲାଟା ଭଲ ଭାବେ କୁକ୍ ହେଇଯିବ ସେଇ ଟାଇମ୍ରେ। ତେବେ ଆଉ କ'ଣ, ଭଲ ଭାବେ ମସଲାଟାକୁ ଚାଲନ୍ତୁ ତଡ଼କା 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 କରିକି କୁକ୍ କରିନେବା। ତାର ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା, ମାନେ ମସଲାଟାକୁ ଆମର କୁକ୍ ହେବା ପାଇଁ ଲୁଣ ତ ଦରକାର ହିଁ ଦରକାର, ତାକି ଆମର ମସଲାଟା ଭଲ ଭାବେ କୁକ୍ ହେଇଯିବ ଆଉ ଲୁଣ ମଧ୍ୟ ଆବଜର୍ଭ କରିନେବ।
ତ ଏଠି ଦେଖିପାରୁଥିବେ, ଟକର ମକର ହେଇକି ଫୁଟିକି ଆମର ମସଲା ଆଉ ତେଲ, ମାନେ ସରି, ମସଲା ଆମର କଷି ହେଇସାରିଲାଣି। ଏବେ ଯେଉଁ ଆମେ ଅଣ୍ଡା ସିଝେଇକି ରଖିଥିଲେ, ଗୋଟେ ଅଲରେଡ଼ି ଅଣ୍ଡା ନେଇକି ଦୁଷ୍ଟୁ ଖାଇସାରିଲାଣି, ଆଉ ବାକିଟାକୁ ଏବେ ଆଡ଼୍ କରିନେବା। ତ ତାକୁ କେଶର ଭଲ ଲାଗେ, କିନ୍ତୁ ଗୋଟେ ପାର୍ଟଟା ଦେଖନ୍ତୁ, ମୁଁ ଚୋପା ଛଡ଼େଇଲା ବେଳେ ଭାଙ୍ଗିଗଲା। ତ ଏମିତି ଚାରିଟା ଅଣ୍ଡା ଗୋଟା ଗୋଟା ଅଛି, ଆଉ ଗୋଟେ ଛଡ଼େଇଲା ବେଳେ ଭାଙ୍ଗିଗଲା, ତ ସେମିତି ଆଡ଼୍ କରିନେଲି। ଆପଣ ଚାହିଁଲେ ଫ୍ରାଏ କରିକି ମଧ୍ୟ ଆଡ଼୍ କରିପାରିବେ। ତ ଏଇଠି ଦେଖନ୍ତୁ, ଯେଉଁ ଜାର୍ରେ ପାଣି ଥିଲା ଆମର, ଯେଉଁ ଜାର୍ରେ ପାଣି ନଥିଲା, ଯେଉଁ ମସଲାଟା ଯେଉଁ ଥିଲା ଜାର୍ରେ ଲାଗି, ମୁଁ ତାକୁ କଳକଳିକିନା ଆଡ଼୍ କରିନେଲି। ଆଉ ଜଷ୍ଟ ଟିକେ ଲୁଣ ଟିକେ ଆଡ଼୍ କରିକିନା 15ରୁ 20 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କଲା ପରେ ଏଇଠି ଆମର ହରିୟାଲି ଏଗ୍ ହେଇଗଲା ରେଡ଼ି। ତ ଆପଣମାନଙ୍କୁ ଏ ରେସିପିଟା କେମିତି ଲାଗିଲା, ଥରେ ନିହାତି ଭାବରେ ଟ୍ରାଏ କରନ୍ତୁ। ନିଜେ ଟ୍ରାଏ କଲା ପରେ ହିଁ ଜାଣିପାରିବେ। ତ ସେଭ୍ କରି ରଖନ୍ତୁ, ନଚେତ୍ ଡାଉନଲୋଡ଼୍ କରି ରଖନ୍ତୁ, ନଚେତ୍ ଅନ୍ୟ ପାଖରେ ସେୟାର କରନ୍ତୁ, ତାକି ଅନ୍ୟମାନେ ମଧ୍ୟ ଏ ରେସିପି ବିଷୟରେ ଜାଣିପାରିବେ।
ଟାଇମ୍ ବି ଆଜି ଟିକେ ବେଶୀ ହେଲାଣି। ସେ ସାଇକୁ ଜ୍ୱର ପାଇଁ ଛାଡ଼ୁନି, ତ ସେଥିଲାଗି ଟାଇମ୍ ହେଇଗଲାଣି। ଆଉ ତ ଚାଲନ୍ତୁ, ଆଜି ଦୁଷ୍ଟୁ ଖାଇ କହିବ ତାର ଫେଭରେଟ୍ ଅଣ୍ଡା ତରକାରୀ। ତାର ନନଭେଜରେ ଫେଭରେଟ୍ ଆଉ କୋଉଟା ନାହିଁ, ତାର ସବୁ ତକ ନନ୍ ଫେଭରେଟ୍। ହଁ, ଏତିଆ ଦଉଛି। ଦୁଷ୍ଟର ମୋର ଆଜି କଦଳୀ ପତ୍ରରେ ଖାଇବୁ। ଦେଖନ୍ତୁ, ବହୁତ ଜଣ କହିବେ ଏବେ କି ନନଭେଜରେ, ମାନେ ନନଭେଜ ଆଇଟମ୍ କଦଳୀ ପତ୍ରରେ ଖିଆଯାଏନି। ମେ ବି ହେଇଥାଇପାରେ, ଟ୍ରୁ ବି ହେଇଥାଇପାରେ, କିନ୍ତୁ ଆଗ କାଳରେ ତ ବାସନକୁସନ, ମାନେ ମୁଁ ଯେଉଁ ଜମାନାରେ ବାସନକୁସନ ବାହାର ନଥିଲା ସେଇ ଜମାନାର କଥା କହୁଛି। ସେଇ ଜମାନାରେ ତ ପତ୍ରରେ ଖାଉଥିଲେ ନା। ତ ମୁଁ ମୋର ଥିଓରି ମୁଁ କହୁଛି, ବାକି କହିବାଟା କିଏ କିଛି ଗଲତ ନାହିଁ। ବାକି କଦଳୀ ପତ୍ରଟା ଥିଲା, ଅବି ନେଇକି ଆସିଲେ ଯେଉଁ ସାଇ ପୂଜା ଦିନ, ତ ସାର ଦେବା କହିକି କରିଦେଇ ଖାଇଦେବୁ କହିକି ବାଟ ଦେଉଛି, ଆଉ କ'ଣ।
ତ ସାଙ୍ଗମାନେ, ଏବେ ମୋ ମମି, ମୋ ମାମା ବନେଇଛନ୍ତି ଅଣ୍ଡା ତରକାରୀ, ଯେଉଁକି ମୁଁ ଏବେ ଟେଷ୍ଟ କରି ଦେଖିବି।
ଯୋଉଟାକି ତା ତୋ ମୁହଁଟା ଦେଖାଉନି, ମୁହଁ ଦେଖାଉଛି। ମୋର ବି ମୁହଁ ଦେଖାଉନି, ତୋର ବି ମୁହଁ ଦେଖାଉନି। ଭଲ ଲାଗେ। ଯେମିତି କାଲିର ଭିଡ଼ିଓରେ ଆପଣମାନଙ୍କୁ କହିଛି, ଆଜି ସମ୍ପୂର୍ଣ୍ଣ ଲକ୍ଷ୍ମୀର ଅଡ଼ିସନ୍ ବି ଅଛି। ଦେଖାଯାଉ, ଯିବି କି ନ ଯିବି ଜଣା ନାହିଁ। ଯଦି ସାଇକୁ ଟିକେ ଭଲ ଲାଗୁଛି, ତାହେଲେ ମୁଁ ଭାବିଛି କି ଆଜି ଟ୍ରାଏ ମାରିବି, ନିଜେ ନିଜେ ସ୍କୁଟି ଧରିକି ଚାଲିବି। ଅଭିଙ୍କୁ ନେବିନି, ଆଉ ଟିଉସନ୍ ଛାଡ଼ିଦେବି, ଆଉ ଅବିତାକୁ ଟିକେ ସାଇକୁ ଦେଖିବେ, ମୁଁ ପଳେଇବି। ଚାଲ ଦେଖିବା, ଟ୍ରାଏ କରି ଦୁଷ୍ଟୁ କହୁ ତାକୁ କେମିତି ଲାଗୁଛି। ପୁଦିନା ପତ୍ରରେ ବାସ୍ନା ମହକୁଛି ପୁରା, ପୁଦିନା ପତ୍ର ବାସ୍ନା ହେଉଛି ନା ପୁରା। ଚାଲ। ଫୁଙ୍କିରି ଖାଇଦେବୁ ଟିକେ ଟିକେ, ଏଠୁ ଷ୍ଟାର୍ଟିଂ କରୁନୁ, ଟିକେ ଟିକେ ଖା।
ତମେ କେମିତି ଖାଇଦଉଛ?
ମତେ ଭଲ ଲାଗିଲା, ଦୁଷ୍ଟୁ ତାର କହିବ କ'ଣ ହେଇଛି। ସାଙ୍ଗମାନେ, ଆହା, କେରକେରା ପୁରା କେରକେରା ବୋଲେ ଆମ ପୁରା ବ୍ରହ୍ମପୁରିଆ ଭାଷାରେ କହିଲେ ପୁରା କେରକେରା ହେଇଛି, କେରକେରା। ହୁଁ ହୁଁ ହୁଁ।
ପାଣି ଗ୍ଲାସ ଆଣ, ଯଦି ତାତିଲା ଯିବ ଜଲ୍ଦି।
ଟେଷ୍ଟ କରି କହୁନୁ କି ଟେଷ୍ଟି ହେଇଛି, ଡିଫରେଣ୍ଟ ଲାଗୁଛି ଏକ ତରକାରୀ। ସମସ୍ତେ ଟ୍ରାଏ କରିବାକୁ କହୁନୁ, ଭଲ ଲାଗୁଛି ହେଲେ।
ଭଲ ଲାଗୁଛି, ସମସ୍ତେ ଟ୍ରାଏ କରନ୍ତୁ।
ଜବରଦସ୍ତ, ଜବରଦସ୍ତ ଫ୍ଲେଭର, ମଜା ଆସିଲା।
ଭିତର କଷଟା କରୁଛି।
ଏ ପିଲାକୁ କ'ଣ ପସନ୍ଦ? କେଶର ସହିତ ଖାଇବାକୁ ଆକୁ ପସନ୍ଦ।
ଯଦି ଅଣ୍ଡା ତରକାରୀ ହବ ନା, ମୁଁ କେଶର ବିନା ମୋର ଭାତ ଚଳିବନି।
ହଉ ଚାଲନ୍ତୁ, ଖାଇନି। ଟ୍ରାଏ କରନ୍ତୁ ଆପଣ।
ଆରେ ସାୟୁ। ସାଙ୍ଗମାନେ, ଏବେ ଆସିକି 4ଟା ହେଇଗଲାଣି। ଦୁଷ୍ଟର ଟ୍ୟୁସନ୍ ଆଜି ଜଲ୍ଦି ଥିଲା, ତ ସେ ପଳେଇଲାଣି ସେ ଟ୍ୟୁସନ୍କୁ 3ଟାରେ। ଆଉ ମୁଁ ଭାବିଥିଲି କ'ଣ କି ଯିବି କହିକି, ତାର ତ ଜ୍ୱର କମୁନି, ଆଉ କ'ଣ ଆଉ ଯିବି। ଆଉ ଏବେ କମିଛି, କିନ୍ତୁ ଆଉ ଥରେ ଆସିଯିବ ବୋଲି କ'ଣ ଠିକଣା ଠିକଣା ଏମିତି ତ ଯାଇ ହେବନି ଆଉ ନାଇଁ କରୁଛନ୍ତି ଆମ।
ଯାଇ ହବ, କେମିତି ଯାଇ ହବ? ହବନି ତ, ତା ତ ଜ୍ୱର ପଳେଇଲାନି ଆଉ।
ବ୍ରହ୍ମପୁର ଅଡ଼ିସନ୍ ନେଇକି ମଧ୍ୟ ଯାଇ ହେବନି।
ଜ୍ୱର ସେ ବାଇଆ ହେଇଯିବ ପୁରା ପଳେଇ। ହଁ।
ସାୟୁ, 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 ମୁଡ୍ ଅଫ୍ ହେଇଗଲା। ତାର ଦେହ ପାଇଁ ମୁଡ୍ ଅଫ୍, ମୋତେ ଯାଇଥାନ୍ତି ମୁଁ ସେଥିପାଇଁ ମୋର ମୁଡ୍ ଅଫ୍ ହେଲେ।
ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏବେ ଆସିକି 5ଟା ପରେ ହେଲାଣି। ତ ଘର ଫର ଝାଡ଼ୁ ଫାଡ଼ୁ କରିକି ଆସିଲି। ସାୟୁ ଟିକେ ଶୋଇଲା ବେଳେ ପରେ ଅବି ପଳେଇଲେ ବାହାରକୁ। ଦିନଟି ସାରା ସେ ଆଜି ଯାଇନଥିଲେ, ଆଜି ଥିଲା ସଣ୍ଡେ। ତ ସେ ଏବେ ବାହାରକୁ ପଳେଇଲେ। ମୁଁ ଘର ଫର ଝାଡ଼ୁ ମାରିଲି, ତାପରେ ଯାଇକିରି ବାସନ କ୍ଲିନ୍ କଲି। ଏବେ ମୋତେ ପୁରା ନିଜକୁ ପୁରା ଦେଖି ଡଲ୍ ଡଲ୍ ଫିଲ୍ ହେଉଥିଲା। ତା ଦେହ ଖରାପ ଦେଖି ମୋତେ ମଧ୍ୟ ନିଜକୁ ପୁରା ଡିପ୍ରେସନ୍ରେ ପଳେଇଲା ଭଳି ଲାଗିଲା, ମୋର ମୁଡ଼୍ ଖରାପ ଲାଗିଲା। କାହିଁକିନା ମୁଁ ଏକରେ ତ ସାୟୁର ଦେହ ଖରାପ, ଦୁଇରେ ମୁଁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଅଡ଼ିସନ୍କୁ ଯାଇପାରିଲିନି। ସେ ପୁଣି ବ୍ରହ୍ମପୁରରେ ହେଉଥିଲା। ଗତ ଥର ଦେଖିଥିଲେ ମୁଁ ଭୁବନେଶ୍ୱର କାହିଁ ଦୌଡ଼ିକି ଯାଇଥିଲି 3-4 ଘଣ୍ଟା ରାସ୍ତାକୁ ଟ୍ରେନରେ ଏତେ କଷ୍ଟ କରିକି। କିନ୍ତୁ କ'ଣ କରିବା, ଦେଖନ୍ତୁ, ଆମେ ଗୋଟେ ଭାବିଲା ବେଳକୁ ସମୟ ଆମ ସହିତ ଗୋଟେ ଗେମ୍ ଖେଳି ଦେଉଛି। ତ ସମୟର କରାଳ ରୂପରେ ମୁଁ ଫସିଗଲି। ସମୟ ଗେମ୍ ଖେଳିଦେଲା ଆଉ ମୁଁ ଯାଇପାରିଲିନି। ମୋ ସାୟୁର ଏମିତି ହାଲତ ଦେଖିକି ମଧ୍ୟ ମୋର ମୁଡ଼୍ ଏତେ ଖରାପ ହେଇଗଲା। ତା ସହିତ ମୁଁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଯାଇପାରିଲିନି କହି ମୋର ମନ ଦୁଃଖ ହେଇଗଲା। ତ ସେ ଯେଉଁ ପିଲା ଆକ୍ଟିଭ୍ ହେଇକି ରହୁଥିଲା, ଦେଖିପାରୁଥିବେ, ସେ ପୁରା ଚେମରା ହେଇକି ପଡ଼ିଛି, ମାନେ ପୁରା ତା ଦେହରେ ପୁରା ଖଇ ଫୁଟୁଛି। କାହିଁକିନା ସ୍ୱାଭାବିକ କଥା, ଜ୍ୱର ଆସିଲା ମାନେ 3-4 ଦିନ ତ ଲାଗି ରହିବ। ତ 2 ଦିନ ହେଇଛି ଆଜିକି। ଆଉ ମେଡ଼ିସିନ ମଧ୍ୟ ସେ ଜ୍ୱର ମେଡ଼ିସିନ ବାରମ୍ବାର ଦେଲା ପରେ ମଧ୍ୟ ନା 8 ଘଣ୍ଟା ଥରେ, ବାରମ୍ବାର କ'ଣ 8 ଘଣ୍ଟା ଥରେ ଦେଉଛି, ତ କାମ ମଧ୍ୟ ଦେଉନି। ତ ଆଣ୍ଟିବାୟୋଟିକ୍ ଚାଲିଛି ଆଉ ଜ୍ୱର ମେଡ଼ିସିନ ମଧ୍ୟ ଦେଉଛି। ଦେଖାଯାଉ କେତେ ଜଲ୍ଦି ସେ ଭଲ ହେଉଛି। ଯେତେ ଜଲ୍ଦି ଭଲ ହେବ, ମୋତେ ମଧ୍ୟ ମାଇଣ୍ଡ ଫ୍ରି ଲାଗିବ। ତ ଏଇ କାରଣ ପାଇଁ ନା ମୋ ମୁଡ଼୍ ଅଫ୍ ହେଇଗଲା। ଆଉ କ'ଣ ସେୟାର କରିବି କହିକି ଟିକେ ବ୍ରେକ୍ ନେଇ ନେଇ ଆପଣମାନଙ୍କ ସହିତ କଥା ହେଉଛି ଏପରି ଭାବରେ। ତ ଭାବିଲି ଚାଲ ଟିକେ ମୁଣ୍ଡ କୁଣ୍ଡେଇ ନେବି, ଯାହାଫଳରେ କି ମୁଁ ଆଉ ଟିକେ ଲିପବାମ୍ କିମ୍ବା ବିନ୍ଧି ଫିନ୍ଧି ଲଗେଇଲେ ମୋର ଯାଇ ମୁଡ଼୍ ଠିକ୍ ହେବ କହିକି ମୁଁ ନିଜକୁ ପୁଣି ଆଉ ଥରେ ନିଜ ରୂପକୁ ଆଣିଲି। ନଚେତ୍ ମୁଁ ଯେଉଁ ରୂପରେ ଥିଲି ନା, ମୋ ମୁଣ୍ଡ ପୁରା କାମ ଦେଲାନି। ତ ଏଠି ଆଉ କ'ଣ, ଚାଲନ୍ତୁ ମୁଣ୍ଡ ଫୁଣ୍ଡ କୁଣ୍ଡେଇକିନା ସନ୍ଧ୍ୟା ଦେବା ମଧ୍ୟ। ଚାଲନ୍ତୁ ସନ୍ଧ୍ୟା ଦେଇକି ଆସିକି ଆପଣମାନଙ୍କ ସହିତ ଆସିକି କଥା ହେଉଛି। ଦେହ ଭଲ ନାହିଁ ଯେ ସେ ପୁରା ଖାଲି ଟିକେ ଦେହ ଭଲ ହେଇଗଲେ, ଜ୍ୱର ଛାଡ଼ିଗଲେ ପୁରା ଇଏ ହେଇଯାଉଛି, ଆକ୍ଟିଭ୍ ହେଇଯାଉଛି, ପୁଣି ଆଉଥରେ ସେମିତି ଯେମିତି ସେମିତି। ତ ଏବେ ଆଣ୍ଟିବାୟୋଟିକ୍ଟା ଦେବେ ଆଉ ଟିକେ ପରେ। ଦିନକୁ 3 ଥର କହିଛନ୍ତି। ଜ୍ୱର ମେଡ଼ିସିନଟା 8 ଘଣ୍ଟା ଥରେ ଜ୍ୱର ଥିଲେ ହିଁ ଦେବ କହିଛନ୍ତି। ଆଉ ଗୋଟେ ଟନିକ୍ଟେ ନେଇକି ଆସିଛୁ, ଭିଟାମିନ୍ଟା, ଯେଉଁଟାକି ତାର ୱେଟ୍ ଗେନ୍ ହେବ କହିକି। ଦେଖାଯାଉ, ସେଇଟା ଏବେ ଯାଏଁ ଷ୍ଟାର୍ଟ କରିନି ଭିଟାମିନ୍ଟା, କାହିଁକିନା କଡ଼ୁଆ ଲାଗିବ, ଦୁଇଟି ଯାକ ମିକ୍ସ ହେଇଯିବ କହିଲେ ଆଉଥରେ ବାନ୍ତି ହେଇଯିବ, କାହିଁକିନା ଦୁଇଟି ଯାକ ଖାଲି ପେଟରେ ଦିଆଯିବ, ସେଥିଲାଗି। ତ ଭାବୁଛି ଜ୍ୱରଟା ଛାଡ଼ିଯାଉ, ପୁରା ଆଣ୍ଟିବାୟୋଟିକ୍ଟା ଦେଇ ସାରିଦେବି, ତାପରେ ଯାଇକି ଟନିକ୍ଟା ଆରମ୍ଭ କରିବି। ଆଉ ତ ଟିକେ ଯିବା ଚା ପିଇବା। ଚା ପିଇବା ପାଇଁ ଆରମ୍ଭ କରିବା ପ୍ରକ୍ରିୟା, ନହେଲେ ମୋତେ ମୁଡ଼୍ ଅଫ୍ ଲାଗିବ। ଚାଲନ୍ତୁ ଆରମ୍ଭ କରିବା।
ଏବେ ନା କ'ଣ ହେଇଛି, ଆମର ଏ ସାହିରେ ବୋଧହୁଏ ନାଗସାପ ଜନ୍ମ ଦେଇ ଦେଇଛନ୍ତି କ'ଣ ପିଲା। ତ ଛୋଟ ଛୋଟ ନାଗସାପ ଗୁଡ଼ା ବୁଲୁଛନ୍ତି। ଗାଡ଼ି ଗୁଡ଼ା ମଧ୍ୟ କ'ଣ ଧ୍ୟାନ ଦେଇ ଥୋଡ଼ି ନା ଚଲେଇବେ, କ'ଣ ଆସୁଛି କ'ଣ ନାହିଁ। ତ ଚକୁଡ଼ି ଦେଇଛନ୍ତି ଗୋଟେ ନାଗସାପ ଛୁଆକୁ। ତ ଦେଖିକି ଖରାପ ଲାଗିଲା। ତାପରେ ଦୁଷ୍ଟୁ ପାଇଁ ମଧ୍ୟ ଡର ଲାଗୁଛି। ସେ ଆସିଲା ବେଳେ ସନ୍ଧ୍ୟା ହେଇଯାଉଛି ନା ରାତି ହେଇଯାଉଛି, ତ ଅନ୍ଧାର ରାସ୍ତାରେ ଆସିକି ବେଳକୁ ଭୟ ଲାଗୁଛି। ତ ଦେଖି ଚାହିଁକି ଏଥର କରିବାକୁ ପଡ଼ିବ, ନଚେତ୍ ମୁଁ ଯାଇକି ନେଇକି ଆସିବି ଏଥର। କ'ଣ କରିବା ଦେଖିବା। କ'ଣ ଗୋଟେ ଟେନସନ୍ ଗଲାବେଳକୁ ଆଉ ଗୋଟେ ଟେନସନ୍, କାହିଁକିନା ବର୍ଷା ଦିନ ଏବେ ଆଉ ତାଙ୍କ ସମୟ ହିଁ ସେଇଟା। ଆଉ ଆମେ ତାଙ୍କ ଜାଗାରେ ଆସିକି ଘର କରୁଛନ୍ତି, ଆଉ କ'ଣ କରିବା? ଏବେ ବିଲ ବାଡ଼ରେ ହିଁ ଘର କରୁଛନ୍ତି ଲୋକ, ଥୋଡ଼ି ନା ଆଉ ଗୋଡ଼ି ଯିବେ। ତ ତାଙ୍କ ଜାଗାରେ ଆମେ ରହୁଛେ, ଆମେ ଜାଗାରେ ତାଙ୍କେ ରହୁଛନ୍ତି। ତ ଏମିତି ସବୁ ମିଳିବାଣ୍ଟିକି ରହିବାକୁ ପଡ଼ୁଛି। ତ ଏସବୁ ରହିଲା କଥା। ତ ମୋର ଏଇଠି ଆପଣମାନଙ୍କ ସହିତ ଏଇ କଥାଟା ସେୟାର କରିନେଲି। ଭୟ ଭୟ ଲାଗୁଛି କ'ଣ ହେବ କହିକି। ତ ଏଇଠି ମୋର ଚା ବନେଇଦେଲି, ମୁଁ ଆସିକି ଏଇଠି ଏବେ ପିଇ ନେଉଛି। ସାୟୁ ସେପଟେ ଶୋଇଛି। ତାପରେ ଯିବି ଦେଖିବା ତାକୁ କ'ଣ ଖୁଆଇବି। ସେ ପିଲା ଏବେ ଖାଇବା ପାଇଁ ନାଁ ଧରୁନି। ଅଭ୍ୟାସ କଥା, ବଡ଼ ଲୋକକୁ ଯଦି ଦେହ ଭଲ ରହୁନି ସେମାନେ ଖାଆନ୍ତିନି, ମାନେ ଆମେ ଖାଇପାରନ୍ତିନି। ସେ ତ ଛୋଟ ଛୁଆ, ତା ପାଟି କୋଉଟା ଯାଉନି, ପିତା ପିତା ଲାଗୁଥିବ, ତ ସେ ଖାଉନି ମଧ୍ୟ କୋଉଟା। ତ ଏବେ କ'ଣ କଲି, ସେ ଶୋଇଛି ଆଉ ଡ୍ରେସ୍ଟା ପୁରା ଗନ୍ଧିଆ ହେଇକି ରହିଛି। ତ ମୁଁ ଭାବିଲି ଚାଲ ତାକୁ ଏବେ ଡ୍ରେସ୍ ଚେଞ୍ଜ କରିନେବି, ପୋଛାପୋଛି କରିନେବି, ମେଡ଼ିସିନ ପତ୍ର ଦେବି, କ'ଣ ଟିକେ ଖୁଆଇବି, ମାନେ ଆଣ୍ଟିବାୟୋଟିକ୍ଟା ଦେବି, ତାପରେ ଖୁଆଇକିନା ତାପରେ ଜ୍ୱର ମେଡ଼ିସିନଟା ଦେବି। ସକାଳେ ଦେଇଥିଲି, ତାପରେ ଏବେ ଆଉ ଦେଇନଥିଲି, କାହିଁକିନା 8 ଘଣ୍ଟାକୁ ଥରେ ଡକ୍ଟର କହିଥିଲେ ଜ୍ୱର ଥିଲେ ହିଁ ଦେବ କହିଥିଲେ।
ତ ଜ୍ୱର ଅଛି, ତ କ'ଣ କଲି, ବ୍ରେକ୍ ଦେଇକିନା ଆଣ୍ଟିବାୟୋଟିକ୍ଟା ଦେଲି। ତାପରେ ଟିକେ ସମୟ 10 ମିନିଟ୍ ବ୍ରେକ୍ ଦେଲି, ଖୁଆଇଲି। ପୁଣି ଆଉଥରେ 10 ମିନିଟ୍ ଦେଲି, ବ୍ରେକ୍ ଦେଲି, ପୁଣି ଆଉଥରେ ଜ୍ୱର ମେଡ଼ିସିନଟା ଏମିତି ଭାବରେ ଦେଇଥିଲି। ତ ଭାବିଲି ପୋଛାପୋଛି କରିନେଲେ ତାକୁ ମଧ୍ୟ ଭଲ ଲାଗିବ। ଆଉ ମୁଣ୍ଡରେ ଯଦି ପଟି ଦେଉଛି ନା, ଓଦା ପଟି କରିକିନା, ସେ ଛୁଆ ରଖୁନି, ପଟିକିନା ବାହାର କରିନେଉଛି। ଆଉ ତାପରେ ହାତ ଗୋଡ଼ ବି ମୁଁ ଏମିତି ଚିପା ଚିପି କରିବି ନା, ସେ ଜମାରୁ ବି ହଁ କରୁନି। ଆଉ ତାର ମୁଣ୍ଡ ପେନ୍ ହେଉଛି କି କ'ଣ, ସେ ଖାଲି ଚିଡ଼ଚିଡ଼ା ହେଇକି ଖାଲି କାନ୍ଦୁଛି। ଆଉ କ'ଣ କରିବି ମୁଁ କିଛି ବୁଝା ପଡ଼ୁନି। ତ ଦେଖାଯାଉ। ଥରେ ଦେଲି ଖାଇବା, ବାନ୍ତି କରିଦେଲା, ତ ଡର ଲାଗିଲା। ମୁଁ ଧୀରେ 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 ତାର ମାନେ ଯେମିତି ଚଟିଆ ମାନେ ପକ୍ଷୀମାନେ ଖାଆନ୍ତିନି, ଛୋଟିଆ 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 ବାଇଟ୍ କରିକି, ତ ସେମିତି ତାକୁ ଖୁଆଉଛି ଏବେ। ତ ଏମିତି ସବୁ ରହିଲା କଥା, ଆଉ କ'ଣ କରିବି ଆଉ।
ମୁଁ ଅଛି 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 ଲୋ, ଅଛି ବାବା।
5ଟା ବେଳେ ଆର ଟ୍ୟୁସନ୍ ଛୁଟି ହେଇଯାଇଥିଲା ଦୁଷ୍ଟର। ତ କ'ଣ କଲା, ବାହାରେ ଯାଇ ଖେଳୁଥିଲା 6ଟା ପରେ, 6ଟା ଯାଇ। ତ ଏବେ ଆସିକି ତା ଭାଇର ଦେହ କେମିତି ଅଛି ଚେକ୍ କରୁଛି। ଆଉ ଆସିକି ପୁରା ମାନେ ଏତେ କେୟାର କରୁଛି ଦେଖନ୍ତୁ, ପୁରା ଗୋଡ଼ ହାତ ଚିପି ଦେଉଛି ତା ଭାଇକି। ଆଉ କହୁଛି, ତମେ ପାଟି କରୁନ ହେ, ମୁଁ ଯଦି ସାୟୁ ସାୟୁ ଡାକିବି ନା, ମୋ ଗୁଡ଼କୁ କହିଲେ କହୁଛି, ନାଇଁ ନାଇଁ, ତମେ ପାଟି କରୁନ, ସେ ଉଠି ପଡ଼ିବ, ତାକୁ ଶୋଇବାକୁ ଦିଅ। କେମିତି ଚିଡ଼ୁଛି ଦେଖନ୍ତୁ ମୋ ଉପରେ, ନାଇଁ ତମେ ତାକୁ ବିଜାର କରୁନ, ଏମିତି କହିକି ସେ ପାଟି କରୁଛି। ଆଉ କ'ଣ, କେତେ ସେବା କରିଦେଉଛି ଦେଖନ୍ତୁ ଦୁଷ୍ଟୁ ତା ଭାଇର। ସେବା କ'ଣ, ଏଟାରେ କେୟାର ନେଉଛି। ନାଲ ଧନ ଦୁଷ୍ଟୁ ସାୟୁ ଗେଲୁଡୁ ଡାକିନି ନାଇଁ। ତ ଏବେ ଦେଖିଲେ, ସାଇକୁ ଟିକେ ଗେଲ କରିନେଲା। ଏବେ ଆସିକି ପଢ଼ୁଛି, ତାର ଓଡ଼ିଆ ବସିକି ପଢ଼ୁଛି। ମୁଁ କହିଲି, ହଉ, ଯାହା ହୋମୱାର୍କ ଅଛି କରିନେ। ତ ହୋମୱାର୍କ ତ ନଥିଲା କିଛି। କହିଲା, ମୁଁ ଟିକେ ପଢ଼ି ନେଉଛି ଓଡ଼ିଆ, କାହିଁକିନା କାଲି ଡିକ୍ଟେସନ୍ ୱାର୍ଡ଼ ହେବ କହିଲାରୁ ବସିକି ପଢ଼ୁଛି। ଏବେ ଭଏସ୍ ଓଭର୍ କଲା ଟାଇମ୍ରେ ଆମର ସେ ଯେଉଁ ଦାଣ୍ଡକୁ ଆସିଛନ୍ତି ଗୋଟେ ଇଏ ବିକିବା ପାଇଁ, ଫିନାଇଲ୍ ଆଉ ଆମର ଧୂପକାଠି। 100ଟା ଧୂପକାଠିକି, ସରି, 4ଟା ଧୂପକାଠି ପ୍ୟାକେଟ୍କୁ 100 ଟଙ୍କା, ଏମିତି ସବୁ ଚାଲିଛି। ତ ମୁଁ କବାଟ ଦେବାକୁ ପଡ଼ିଲା ମୋତେ। ତ ଏଇଠି ଏବେ ଦେଖନ୍ତୁ, ଦୁଷ୍ଟୁ ପଢ଼ୁଛି, ସାଇକୁ ମୁଁ ଗୋଡ଼ରେ ଧରି ବସି ଝୁଲଉଛି, ତାକୁ ଶୁଆଇବି। ତ ଏବେ ତାକୁ ଶୁଆଇକି ଆସିଲା ପରେ ଏଇଠି ରୋଷେଇ ତ କିଛି ହେବାର ନାହିଁ, ଅଲରେଡ଼ି ସବୁ ଥିଲା। ତ କ'ଣ କଲି, ଖାଲି ଡାଲି ବନେଇଦେଲି ଆଉ ତା ସହିତ ଆମର ଇଏ କ'ଣ ଭାତ ବନେଇଦେଲି। ତ ଆଉ ଟିକେ ଭାତ ଥିଲା, ସାଇ ପାଇଁ ବନେଇଥିଲି। ମୁଁ ଭାବିଲି କି ସେ ଭାତଟା ରହିଲେ ଖରାପ ହେଇଯିବ, ତ ମୁଁ ଖାଇନେଲି ସେ ଭାତକୁ। ଦୁଷ୍ଟୁକୁ ସେ ଭାତ ଦେଲେ ସେ ଖାଇବନି, ମାନେ ଖେଚେଡ଼ି ଦେଲେ ସେ ଖାଏନି। ତ ମୋତେ ଖାଇବାକୁ ପଡ଼ିଲା ସେଇ ଅଣ୍ଡା ତରକାରୀ ସହିତ। ତାପରେ କାଲିକି ସୋମବାର ହେଇଯିବ, ଆଉ ଥୋଡ଼ି ନା ରଖିବି, ତ ସବୁ ଧୁଆ ଧୁଇ କରିବାର ଅଛି ନା। ତ ସେଥିଲାଗି ମୁଁ ଖାଇନେଲି। ଅଭିଙ୍କ ପାଇଁ ଡାଲି କରିନେଲି, ଦେଖନ୍ତୁ ପ୍ରେସରରେ ବସିଛି, ଆଉ ଭାତ ବନେଇନେଲି। ତାପରେ ମୋ ଭିତରେ ଗୋଟେ ପାଗଲପନ ଜାଗୃତ ହେଇଗଲା। ତ ମୁଁ ବସିକି ଏଇଠି ଟାଇମ୍ ପାସ୍ କରୁଛି ଆଉ ବାଇଣ ବୋଳିକି ଆଉ କ'ଣ। ସାଙ୍ଗେ ସାଙ୍ଗେ ମୋର ସେ ବାଇଣ ବନ୍ଦି ଛାଡ଼ିଗଲା ନା, ସାଙ୍ଗେ ସାଙ୍ଗେ ଦେଖିଲା ବେଳକୁ ସାଇକୁ ଜବର ଜ୍ୱର। ମେଡ଼ିସିନ ଦେଲା ପରେ ମଧ୍ୟ କମି ନଥିଲା। ତ ମୋ ମୁଣ୍ଡ ପୁରା ଆଉ କାମ ଦେଲାନି। ତ ଅଭି ଆସିନଥିଲା ଆହୁରି। ତ ସେ କହିଲା କି ମୋତେ ଧରିକି ହିଁ ବୁଲେ, ମୋତେ ଧରିକି ହିଁ ରହ, ମୋତେ କେଉଁ କାମ ମୋତେ ନ ଛାଡ଼ିକି କିଛି କରେ ନା। ସେପଟେ ଦୁଷ୍ଟର ପାଠ ପଢ଼ା ହେଇଗଲାଣି। ସେ ଯେଉଁ ତାର ମାଇଁ ମାମୁଁ ତାକୁ ଯେଉଁ ସାଇ ପାଇଁ ସେ ସାଇକେଲଟା ନେଇକି ଆସିନାହାନ୍ତି, ସେ ସେପଟେ ଖେଳ ଚଲେଇଛି। ମୁଁ ଆକୁ ଧରିକି ଟିକେ ବୁଲିଲି। ଦେଲା ପରେ ସାଇ ଟିକେ ଶୋଇଗଲା। ତ ମୁଁ ଏଇଠି କପଡ଼ା ଗୁଡ଼ା କିଛି ଥିଲା, ମୁଁ ଭାବିଲି ଚାଲ ଜ୍ୟୋତିଙ୍କୁ ଦେଇଦେବି, ସବୁ ସିଲା ଖୋଲି ଯାଇଥିଲା, ଷ୍ଟିଚ୍ କରିବାକୁ ଦେଇଦେବି। ତ ଏହିପରି ଭାବରେ ଆଜିର ଦିନଟା ବିତିଲା। ଘର ପାଖରେ ହେଇକି ମଧ୍ୟ, ବ୍ରହ୍ମପୁର ହେଇକି ଏଥିରେ ମଧ୍ୟ ମୁଁ ଅଡ଼ିସନ୍ ଦେବାକୁ ଯାଇପାରିଲିନି। ତ ମୁଡ଼୍ ଅଫ୍ ହେଇଗଲା। ସମୟର କରାଳ ରୂପରେ ସମସ୍ତେ ପେଶି ହେଇଯାଆନ୍ତି, ତ ସେ ମୁଁ ମଧ୍ୟ ହେଇଗଲି। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଆମେ ଏଇଠି ହିଁ ଏଣ୍ଡ କରିବା। ସୁଖରେ ଦୁଃଖରେ ଆଜିର ଭିଡ଼ିଓ ବିତିଲା ଏମିତି। ମୁଁ ଚାଲନ୍ତୁ ଭିଡ଼ିଓରୁ ବିଦାୟ ନେଲି ଆପଣମାନଙ୍କଠୁ। ଭିଡ଼ିଓ ଯଦି ଆଜିର ଭଲ ଲାଗେ, ନିହାତି ଭାବରେ କହି ରଖିବି, ଭିଡ଼ିଓକୁ ଢେର ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।